ସେମାନଙ୍କ ଭୂମିକା ଅଗ୍ରଗଣ୍ୟ। ସେମାନଙ୍କ ବିନା କୌଣସି ଚଳଚ୍ଚିତ୍ରର ଅଡ଼ିଓ ରିଲିଜ୍ ହେଉନି, ପ୍ରେସ୍ ମିଟ୍ ହେଉନି, ମୁହୂର୍ତ୍ତ ହେଉନି, ପ୍ରିମିୟର ହେଉନି। ସେମାନେ ପ୍ରଶ୍ରୟ ନଦେଲେ ଓଡ଼ିଆ ଚଳଚ୍ଚିତ୍ରର ସୁଧୁରିବା, ଆଗକୁ ବଢ଼ିବା ବା ସଫଳତା ଲାଭ କରିବା ଅସମ୍ଭବ କଥା। ସଫଳତା ଲାଭ କରିବା ଅସମ୍ଭବ କଥା। ଗୋଟେ ଚଳଚ୍ଚିତ୍ର ନିର୍ମାଣ ହେଲେ ଯେତେବେଳେ ତାର କାହାଣୀ ପ୍ରସ୍ତୁତ ହେଇଯାଏ, ତାର ମ୍ୟୁଜିକ୍ ରେଡ଼ି ହେଇଯାଏ, ଯେତେବେଳେ କଳାକାର ଟେକ୍ନିସିଆନ୍ ନିର୍ବାଚିତ ହେଇଯାଆନ୍ତି, ତା ପରବର୍ତ୍ତୀ ଷ୍ଟେପ୍ ହେଉଛି ପ୍ରେସ୍ ମିଟ୍। ତେଣୁକରି ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ। ଏମିତି କଥା ହେବା ଦରକାର ଯେ ଗୋଟେ ଚଳଚ୍ଚିତ୍ରକୁ ଦର୍ଶକମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ତାକୁ ଜନପ୍ରିୟ କରିବା ପାଇଁ, ଲୋକପ୍ରିୟ କରିବା ପାଇଁ ନିଶ୍ଚିନ୍ତ ଭାବରେ ଗୋଟେ ପ୍ରେସ୍ ମିଟ୍ର ଆବଶ୍ୟକତା ଅଛି। ଏବଂ ମିଡ଼ିଆ ବନ୍ଧୁମାନେ ଆସିଛନ୍ତି, ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଇବି, ସ୍ୱାଗତ କରିବି। ଏବଂ ଦୀର୍ଘଦିନ ଧରି ଦେଖୁଛି ସେମାନଙ୍କ ଭୂମିକା ଅଗ୍ରଗଣ୍ୟ। ସେମାନଙ୍କ ବିନା କୌଣସି ଚଳଚ୍ଚିତ୍ରର ଅଡ଼ିଓ ରିଲିଜ୍ ହେଉନି, ପ୍ରେସ୍ ମିଟ୍ ହେଉନି, ମୁହୂର୍ତ୍ତ ହେଉନି, ପ୍ରିମିୟର ହେଉନି। ଏବଂ ସେମାନେ ସୁନ୍ଦର ଭାବରେ, ତାଙ୍କୁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ମିଡ଼ିଆ ବନ୍ଧୁମାନେ ସବୁବେଳେ ସବୁ ଚଳଚ୍ଚିତ୍ରକୁ ପ୍ରୋତ୍ସାହିତ କରି ଚାଲିଛନ୍ତି ଏବଂ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି। କେବଳ ଆଶା କରିବି, ଯେଉଁ ଦର୍ଶକମାନେ ଓଡ଼ିଶାରେ ଅଛନ୍ତି, ଏଇଟିଜ୍ ନାଇଣ୍ଟିଜ୍ରୁ ଆମେ ସିନେମା ତିଆରି କରି ଆସୁଛୁ ଏବଂ ସେମାନେ ଓଡ଼ିଆ ଚଳଚ୍ଚିତ୍ରକୁ ଭଲ ପାଆନ୍ତୁ। ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ କଥା, ଓଡ଼ିଆ ଚଳଚ୍ଚିତ୍ର ସେମାନେ ଦେଖିବା ଉଚିତ। ସେମାନେ ପ୍ରଶ୍ରୟ ନଦେଲେ, ଓଡ଼ିଆ ଚଳଚ୍ଚିତ୍ର ନ ଦେଖିଲେ, ଓଡ଼ିଆ ଚଳଚ୍ଚିତ୍ରର ସୁଧୁରିବା, ଆଗକୁ ବଢ଼ିବା ବା ସଫଳତା ଲାଭ କରିବା ଅସମ୍ଭବ କଥା। ତେଣୁ ସେମାନଙ୍କୁ ମୁଁ ପ୍ରଥମେ ନିବେଦନ କରିବି, ରକ୍ଷକ ତ ଭଲ ଚଳଚ୍ଚିତ୍ର ହେବ। ତାର ନିର୍ଦ୍ଦେଶକ ଅଶ୍ୱିନୀ ଗଡ଼ନାୟକ ଜଣେ ଭଲ ନିର୍ଦ୍ଦେଶକ। ତାର ମ୍ୟୁଜିକ୍ ଅସଦ ନିଜାମ କରୁଛନ୍ତି, ରଜନୀ ସାର୍ ତାର ସଂଳାପ ଲେଖିଛନ୍ତି, କାହାଣୀ ଲେଖିଛନ୍ତି। ତେଣୁକରି ଭଗତ ସିଂ ତାର ମାନେ କ୍ୟାମେରାମ୍ୟାନ୍ ଅଛନ୍ତି। ଗୋଟେ ଭଲ ଟେକ୍ନିକାଲ ଟିମ୍କୁ ନେଇକରି ଏଇ ଚଳଚ୍ଚିତ୍ର ନିର୍ମାଣ କରାଯାଉଛି। ଏବଂ ଯେଉଁ ଯୁବ ପ୍ରତିଭା ସସ୍ମିତାଙ୍କ ସହିତ ମୁଁ ଅନେକ ଚଳଚ୍ଚିତ୍ର କରିଛି, କିଶୋରଙ୍କ ସହିତ ମଧ୍ୟ କେତୋଟି ଚଳଚ୍ଚିତ୍ର କରିଛି। ତାଙ୍କ ଭିତରେ ଶକ୍ତି ଅଛି, ଲୋକମାନଙ୍କୁ ଭଲ ଲାଗିବା ଭଳି, ଭଲ ଅଭିନୟ କଲା ଭଳି ସେମାନଙ୍କ ଅଛି। ଆଶା କରୁଛି ରକ୍ଷକ ଚଳଚ୍ଚିତ୍ରରେ ସମସ୍ତେ ଭଲ କରିବେ ଏବଂ ଚଳଚ୍ଚିତ୍ର ସଫଳତା ଲାଭ କରିବ, ଦର୍ଶକମାନଙ୍କୁ ପୁଣି ଥରେ ହଲ୍ ମୁହାଁ କରିବ।